ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଭିଡ଼ିଓଟା ଆଜି ଇଭିନିଂରୁ ଷ୍ଟାର୍ଟ ହେଉଛି। ଆଉ ଏପଟେ ଆମର ବର୍ଷା ପ୍ରବଳ ପ୍ରବଳ ବର୍ଷା ହେଉଛି ସନ୍ଧ୍ୟାବେଳେ। ଆଜି କେଉଁମାନଙ୍କ ଆଡ଼େ ବର୍ଷା ହେଉଛି କହିବେ ଆପଣମାନେ। ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ଗୋଟେ ଦିନ ପୂର୍ବର ଭିଡ଼ିଓ ହେଲା। ତ ଆପଣମାନେ କମେଣ୍ଟ କରି କହିବେ କୁଆଡ଼େ କୁଆଡ଼େ ବର୍ଷା ହେଇଛି। ଏପଟେ ତ ବହୁତ ଜୋର ବିଜୁଳି, ଘଡ଼ଘଡ଼ି, ବର୍ଷା, ପବନ ବହୁତ ଜୋର। ଆଉ ସେପଟେ ଆମର ପ୍ଲାନିଂ ଟିକେ ହେଉଛି କି ପକୁଡ଼ି ଟିକେ ଛାଣିବା ପାଇଁକି। ଦେଇ, ଗେଡିଦେଇ ଆଉ ମୁଁ ଆଉ ଚୁଇନ, ଏସବୁ ଜିନିଷ। ବୋଉ ବାପା ତାଙ୍କର ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି। ଆଉ ଚାଲ ଯିବା, ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେବା। ତାପରେ ଖିଆପିଆ କରିବା। କେମିତି କ'ଣ ଲାଗିଲା, କ'ଣ ନାହିଁ, ସବୁ ଆପଣମାନେ ଦେଖିବେ। ଆଉ ଗୋଟେ ଦିନର ଭ୍ଲଗ୍ସ ଯାହା ଯେମିତି ହେବ। ଆଉ ଦିନ ସାରା ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ଭାବିଲି ଇଭିନିଂରୁ ଟିକେ ଷ୍ଟାର୍ଟ କରିଦେବା, ଯେତିକି ଯାହା ଆପଣମାନଙ୍କ ସହ ସେୟାର କରିଦେବା। ତ ଚାଲନ୍ତୁ ଏବେ ଯିବା, ଆଉ ଲେଟ୍ କରିବାନି। ଦେଇ ତାଙ୍କର ସେପଟେ ଯେଉଁ କ'ଣ ତ, ଆଉ ଆଜି ପକୁଡ଼ିଟା ହେବ ବନ୍ଧାକୋବିରେ, ବନ୍ଧାକୋବି ଆଉ ପିଆଜରେ। ଦେଇ ତାଙ୍କର ସେପଟେ କାଟିଲେଣି, ମୁଁ ଦେଖାଉଛି, ଚାଲନ୍ତୁ। ଦେଇ, କ'ଣ ଚାଲିଲା ଏବେ?
ପାଗଟା ଯେମିତି ଦେଖୁଛୁ ନା?
ହୁଁ, ବର୍ଷା ପାଗ।
ପାଗରେ କ'ଣ ହୁଏ?
କ'ଣ ହୁଏ କୁହନି?
ଏଇଟା କ'ଣ ପାଇଁ କଟା ହଉଛି କହିପାରିବୁନି?
କାହିଁ କଟା ହଉଛି? ଏଇଟା କ'ଣ ବନ୍ଧାକୋବି କି? ଏଇଟା ବନ୍ଧାକୋବିଟା ବୋଧେ କଟା ହଉଛି। କ'ଣ ହବ?
ପକୁଡ଼ି।
ପକୁଡ଼ି ବର୍ଷା ପାଗକୁ।
ଚାଖେଣା।
ଚାଖେଣା, ଚାଖେଣା ଗଲା, ଚାଖେଣା।
ଭାଇ ଭଉଣୀମାନେ କହିବେ ଚାଖେଣା କ'ଣ, ଯେଉଁମାନେ ଜାଣିଥିବେ କହିବେ।
ଚା ସହ ବର୍ଷା ପାଗରେ ପକୁଡ଼ି ଚାଖେଣା, ଏଇଆ କହୁଛ ତ? ଓ ଆଚ୍ଛା, ଏମିତି କଥା। ଆଉ ତା ଦେହରେ କ'ଣ ପଡ଼ିବ?
ପିଆଜ ପଡ଼ିବ, ଅଦା ପଡ଼ିବ, ରସୁଣ ପଡ଼ିବ, ଜିରା ପଡ଼ିବ।
ଜିରା ପଡ଼ିବ।
କଞ୍ଚା ଲଙ୍କା କଟା ହେଇକି ପଡ଼ିବ।
ପଡ଼ିକି ହବ।
ବେସନ ପଡ଼ିବ।
ଠିକ୍। ସେପଟରେ କେତେବେଳେ ବିଜୁଳି ମାରୁଛି, ପଛପଟରେ ଦେଖାଯାଉଛି ଭୟଙ୍କର ବିଜୁଳି। ଚାଲ, ଦେଇ ଏଇଠି ପ୍ରିପାରେସନ୍ କରିବେ ଆଉ ସେ ତାର ଛଣାଛଣି କରିବ। ଆଉ ଟିକେ ଚାହା ବସିଲାଣି। ଆଉ ଚା ମୁଁ ଟିକେ ପିଇବି ଚା। ହଁ, କାଲି ଦେଇ ମୋତେ ଚା ଦେଲାନି, ରଖିଦେଲା। ମୁଁ ତାପରେ ସେ ଥଣ୍ଡା ଚାକୁ ପିଇଦେଲି 4ଟା ବେଳକୁ, ବୁଝିଲ? ଠିକ୍ ନା? ଭଲ କରିଛି। ଗରମ କରିକି ପିଇଥିଲେ କାଳେ କୁଆଡ଼େ ଖରାପ ହେଇଯାଇଥାନ୍ତା, ସେଥିପାଇଁ ପିଇଦେଲି। ହଉ, ବେସନ ଫେସନ ଆଣ, ଗୋଳା ଗୋଳି କର, ହବ। ଆଗ ଚାଟା ଟିକେ କରିଦେ ତାପରେ ଚାଲ। ପକୋଡ଼ି ପାଇଁ ପ୍ରିପାରେସନ୍ ଚାଲିଲା। କ'ଣ ସବୁ ପଡ଼ିଗଲାଣି? କ'ଣ ତମେ କାଟିକି ରଖିଦେଇକି ପଡ଼ିଲ? କରିବ କିଏ? ଛଣାଟା କାହାର? ତମ ଦାୟିତ୍ୱ କି? ମାଲିକିଆଣି।
ମିନିଷ୍ଟର।
ଆଉ ତମେ କ'ଣ? ଆଁ?
ଆମେ ତାଙ୍କୁ ପଚାର, ସେ କରିବେ ଆଉ।
ଦିଅ, କ'ଣ କ'ଣ ପକେଇଲୁଣି ଏଥିରେ କହ।
ପତ୍ର, କଞ୍ଚା ଲଙ୍କା ପଡ଼ିବ, ଅଦା ରସୁଣ ପେଷ୍ଟ ଦିଅ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଭୃଷୁଙ୍ଗା ପତ୍ର, ଏସବୁ ଜିନିଷ ପଡ଼ିଛି। କେତେ ପଡ଼ିବ?
ଅଦା ରସୁଣ ପେଷ୍ଟ ଫ୍ରିଜ।
ଦେ ଗୋଟେ। ସବୁ ଖାଇବା ମଖାନା।
ଭଜାଟା ଭଲ ହେଇଥିଲା ମଖାନା।
ଏଥିରେ ତ ପାଣି ପଡ଼ିବନି, ସେ ଗୋଳେଇବୁ ଯୋଉ ଲୁଣଟା ମତେ ପଛରେ ପକଉ।
ପକେଇଦେବା, ଏବେ ଛାଣିଦେବା। ତେଲ ଗରମ, ଅଦା ରସୁଣ ପେଷ୍ଟ ଫ୍ରିଜ ନେଇ ଆସ ଆଗେ। ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଟିକେ ରସୁଣ ଆଉ ଟିକେ ପକେଇଥିଲେ ଭଲ ଲାଗିଥାନ୍ତା।
ଏଇଠି ମୁଁ ରସୁଣ ରଖିଛି, କିନ୍ତୁ ଛଡ଼େଇ ପାରୁନାହିଁ। ତ ଗୋଳେଇଲା ଭିତରେ ଛଡ଼େଇ ଦେବା।
ତେଲ ଗରମ କର।
ଆଉ ତମେ କ'ଣ ଛେଚୁଛ?
ଦେଇ, ତେଲ।
ଚୁଇନ।
ତେଲ ଗରମ କର।
ଗୋଲମରିଚ ଭାବିକି କହିଲ ନା, ନାଁଟା ଭୁଲି ଯାଇଥିଲ ନା? ଦେଖେଇଥାନ୍ତ।
Black pepper powder.
ପାଉଡରଟା ନାହିଁ, ପାଉଡରଟା ନାହିଁ। ଦେଇ ସିଏ କରୁ କରୁ କ'ଣ ତମେ କଲଣି?
ତାତି ହେଇଛି ତ ତେଲଟା ଫାଷ୍ଟ ମାରିକି ଏପଟ ସେପଟ ହୁଏ। ତମେ ଦେଖିବି।
ସିଏ କରୁ କରୁ ଦେଇ କରୁ କରୁ ପୁଣି ଗେଡିଦେଇ ଧଇଲେ। କିଏ କ'ଣ ଧରୁଛନ୍ତି? ଫାଷ୍ଟ ଭାତଟା କିନ୍ତୁ ତୁ ପକେଇଲୁ, ସେ କିନ୍ତୁ ଉଠେଇଲେ।
ହାତରେ ଟିକେ ଧୋଇବାକୁ ଯାଇଥିଲି।
ଆଚ୍ଛା, ଏମିତି କଥା କି? ହଉ, ଦୁଇ ଜଣ ଲାଗିଲେ ଟିକେ ଜଲ୍ଦି ଜଲ୍ଦି ହେବ କାମ ଗୁଡ଼ାକ। ଗୋଟେ ଶୁଖିଲା ଲଙ୍କା ପଡ଼ିନଥିଲା, କ'ଣ ଶୁଖିଲା ଲଙ୍କା ଆଣି ପକେଇ ସାରିଲାଣି।
ଟିକେ ପକେଇଦେଲି ଆଉ।
ଟିକେ ଭଲ ଲାଗିବ ବୋଲି ଆଉ। ହଁ।
ଗେଡିଦେଇ।
କ୍ୟାମେରା ସବୁ ଦେଖୁଛି।
କିଏ ଖାଉଛି, କିଏ କ'ଣ କରୁଛି ଦେଇ? ଓ, ମୁଁ ବୁଝିପାରିଲି, ତମେ ଏଟା ଟେଷ୍ଟିଂ ପାଇଁ ଖାଇଲ, ଲୁଣ ହେଇଛି କି ଖଟା ହେଇଛି କି କ'ଣ ହେଇଛି, ଠିକ।
ହଁ, ଲୁଣ ହେଇନି ବୋଧେ?
ହେଇଛି।
ହେଇଛି।
ନା, ଚଳିବ।
ନହେଲେ ଇଏ ବିଟ ଲୁଣ ପକେଇକି ଦେଇଦବା।
ଚଳିବ। ଚଳିବ।
କିଛି ଦରକାର ନାହିଁ।
ଦରକାର ନାହିଁ।
ଦରକାର ନାହିଁ।
ତମ ଭାଇ ଲୁଣିଆ ଲୋକ।
ନା, ହେଇଛି।
ନା, ପରଫେକ୍ଟ।
ଆଉ ଗୋଟେ କାକୁଡ଼ି।
ଯିବା ଦେଇ କ'ଣ କହିଲେ? କାକୁଡ଼ି ଏଠି
ଦେ କାକୁଡ଼ି ଖଣ୍ଡେ, ମୁଁ ଦେଖେ କାକୁଡ଼ିଟା କେମିତି ଲାଗୁଛି।
କେମିତି ଲାଗୁଛି?
ଜାଣିନା ତ।
ନା ଦେଇ, କାକୁଡ଼ିଟା ଜମା ଭଲ ଲାଗେ ନା, କାହିଁ ଖାଇବ? ଜମା ଭଲ ଲାଗେ ନା, କାହିଁ ଖାଇ ବେକାର ଖାଲି। ନା, ପାଟିଟା ଖରାପ କରିବ, ଥାଉ। ଅଦା ଦେଇ, ମୁଁ ଭିଡ଼ିଓ ଅନ୍ କଲୁ, ଦେଇ ବିଶ୍ୱାସ କରିଦେବେ, ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦେଲେ। ଭଗବାନ, ଦେଇ କାହିଁକି? ଦେଇ ତୋତେ ଧରିଥିଲ ଖାଇଥାନ୍ତ, ପୁରା ସାଙ୍ଗେ ସାଙ୍ଗେ ଟକେଣା ଭିଡ଼ିଓ ଅନ୍ କରିବା ପୂର୍ବରୁ ଆଁ?
ନା, ତୁ ଭୁଲ କହୁଛୁ।
ଆଉ
ସେଠି ପୁରେ ପାଟିରେ ପୁରେଇବା ପାଇଁ ତୁ ଭିଡ଼ିଓ କଲୁ, ସେଟା ତୋର ଭୁଲ।
ନା, ସେ ଟିକେ ଟିକେ ଖାଉଥିଲେ, ମୁଁ ଅନ୍ ଯେତେବେଳେ କଲି, ଦେଇ ପାଟିରେ ପଶାଇଲାଣି ସେତେବେଳକୁ। ଓହୋ, ହଉ ଛାଡ଼, ପାଟିଟା ଖାଲି ମିଛରେ ବୋଧେ ଚାକୁଳଉଥିଲେ ଆଉ।
ମୁଁ ଖାଇନାହିଁ, ମୁଁ ବା ଖାଇସାରିଛି ଫାଷ୍ଟ।
ସେଇ ଯୋଉଟା କ'ଣ କରୁଛ? ଏଇଟା କ'ଣ କରୁଛ ଏବେ? ଟିକେ ପାଟିରେ ପକେଇଦେଲି ଆଉ।
ପାଟିଟା ବୁଲୁ ତ।
ଭଲ ଲାଗୁନଥିଲା ତ।
ମନୋଜ ଭାଇ କହିଲା ହେଲା, ଭାଉଜ କହିଲେ ହାତଟା ଚାଲିବ।
ଚାଲିବ। କଣ କହୁଛ ଦେଇ?
ଆଜ୍ଞା।
ଯେମିତି ଆମର ସବୁ ଚାଲୁଛି।
ସାତ ଗୋଡ଼ ସେଇଟା 24 ଘଣ୍ଟା ଚାଲୁଛି ଆଁ?
ବୟସଟା କଣ କରିବୁ ଆମ ବେବି।
ହଁ, ନେଇଦେଲ ଟିକେ ବଢ଼ିଆ ପୋଜର ଫଟୋଟା ଅଛି ନା ନା। ତ ହେଇଗଲା ଏଠି ପକୁଡ଼ି। ଏଇ ଭାରଟା ଦେଇ କାହାର? ଆମର ଏଇ ତ ଭାଇର ଦେଇଦେଇକି ଏବେ ଆମର। ଓହୋ, ଦେଇ ଟିକେ ଖାଇଦେଲେ ଟମାଟୋ ଚିଲି। ଚାଲ, ଏବେ ନେଇଯିବା ଖାଇବା। ଆମର ପକୁଡ଼ି ଖାଇବା ସରିଲା, ସମସ୍ତେ ମିଶିକି ଖାଇଲୁ ଛଡ଼ା ମଡ଼ା ହେଇକି। ଆପଣମାନେ ତ ଦେଖିଲେ ଅଲରେଡ଼ି ଖାଇବା ପୂର୍ବରୁ ଯାହା ସବୁ ଇଭିନିଂରେ ହେଉଥିଲା। ଏମିତିରେ ବର୍ଷା ପାଗ, ଏବେ ଟିକେ ବର୍ଷା କମିଛି। ଆଉ ମୋ ଦେହ ଟିକେ ଭଲ ଲାଗୁନି, ତ ସେଥିପାଇଁ ସେ ଟିକେ ରେଷ୍ଟ କରୁଛି। ଏବେ ଚୁଇନା ବ୍ୟାକ୍ରେ ଅଛନ୍ତି, ମାନେ କ୍ୟାମେରା ଧରିଛନ୍ତି। ଏବେ ମୁଁ ଆଉ ଏଠି ଗେଡିଦେଇ ଭାତ ବସି ତାଙ୍କର କଲେ। ତ ଏପଟେ ତେଲ ଗରମ ହେଇଗଲାଣି, ମାଛଟା ଟିକେ ଭାଜିଦେବା ହେଲା। ତାପରେ ତରକାରୀଟା ଦେଇପାରିବ। ଆଉ ସବୁ ମସଲା ମସଲା କରିଦେଇଛି। ଆଉ ଦେଖ, ନରମ ମାଛ ପକେଇବାକୁ ବଡ଼ ମାଛ ଗୁଡ଼ା ନା, ତିନିଟା ପକେଇଦେବା, ବଡ଼ ମାଛ ତିନିଟା। ଏବେ କ'ଣ କରିବା? ରଖିଦେଲା ଟିକେ ସେଟା ହେଇଗଲା ପରେ ତୁମେ ଏକା କରିବ। ଆଉ କିଛି ଆଇଟମ୍ ହବାର ନାହିଁ ନା କି? ଭାତ, ମାଛ ତରକାରୀ।
ମାଛ ତରକାରୀ, ଆଉ କ'ଣ ରାତିରେ?
ଏତିକି ଚଳିବ, ଆଉ କିଛି ଆବଶ୍ୟକ ନାହିଁ। ପରଫେକ୍ଟ। ଚାଲ ଦେଇ, ମାଛ ହେଇଗଲା, ମାଛ ହେଇଗଲା। କଡ଼କ କଡ଼କ। ମୁଁ ଟିକେ ଅଧିକ ତେଲ ପକେଇ ଦେଇ ଜାଣିପାରିନି, ଦେଖିଲା ବେଳକୁ ଅଧିକ ତେଲ ହେଇଯାଇଛି। ୟା ଦେହରେ ଫୁଟୁଛି, ଫୁଟ ଫୁଟ। ଆଉ ପଡ଼ିବ। ଧରିକି ପକେଇ ଦେଇଥିଲି ଯେତେବେଳେ ମୁଁ।
ଧରିକି କାଇଁ ପକେଇବୁନି?
ମୁଁ ଯେତେବେଳେ ଧରିକି ପକେଇ ଦେଇଥିଲି, ଫାଟୁଛି ମାନେ ଭୟଙ୍କର ଫୁଟା ଫୁଟୁଛି। ଗ୍ୟାସ୍ କୋଉଠି ଦେଇ କୋଉଠି ଖଣ୍ଡେ ଦୂର। ତିନି ତିନିଟା ନା ଆଉ କେତେ? ଆଉ ଭଜା ହବ ନା କଣ? ବାଉଳା ହେଇ ଦେଇ କ'ଣ କହୁଛ? ତାପରେ କହିବା ଯୋଉଟା ସତ କଥା ସେଇଟା ସତ କଥା।
ନା।
ଆଉ
ସେଟା ସତ ନୁହଁ, ମୁଁ ଗୋଟେ ମଜାରେ କହିଲି।
ଆଉ ଟିକେ ହସିବେ ବୋଲି ଲୋକ ଟିକେ ଦେଖି ହସିବେ ନା କଣ?
ମୋର ପୁରା ଘମିର, ମୋର ଯୋଉ ଖରା ଦିନ ମୋର ପୁରା ବଡି
ତା ମୁହଁ ସାରା ପୁରା ହେଇଯାଇଛି।
ସେଇଟା ସେଇଥିପାଇଁ ମୋର କୁଣ୍ଡେଇ ହୁଏ। ଯିଏ ଦେଖିବ କହିବେ କ'ଣ ଘମିର ହେଇଥିବ ବୋଲିକି ମୁଣ୍ଡ କୁଣ୍ଡେଇଲା ମାନେ ଉଙ୍କୁଣି।
ଉଙ୍କୁଣି ଖାଉଛି? ଠିକ୍ ଠିକ୍। ଗୋଟେ ଭାତ ଫୁଟିଗଲାଣି, ଏଠି ମାଛ ବାହାରିଗଲାଣି, ଏଠି ଆଉ ଥରେ ପଡ଼ିଗଲାଣି। ଚାଲ ଯିବା ଏବେ। ତ ସାଙ୍ଗମାନେ, ଏଠି ଆମର ମାଛ ଭଜା ସରିଗଲା। ଆଉ ଏପଟେ ମାଛ ତରକାରୀ ପାଇଁ ଆଳୁ ମାନେ ମସଲା କଷା ହେଉଛି। ଗେଡ଼ି ଦେଇ ରୋଷେଇ କରୁଛନ୍ତି ଆଜି ଏଇଟା ପୁରା। ଚାଲ ହେଇଯାଉ। ରୋଷେଇ ଚାଲିଛି ଏଠି ଆଜି ଗେଡ଼ି ଦେଇଙ୍କ ହାତ ତିଆରି ମାଛ ତରକାରୀ। ମୁଁ କିନ୍ତୁ କିଛି ଭିଡ଼ିଓ ଫିଡ଼ିଓ କରିନି, ଦେଖେଇ ନାହିଁ। ଦେଇ, କାହିଁ କେମିତି ମୁହଁ କରିଛ?
ଇଲୋ ବୋପା, କି ଷ୍ଟାଇଲ ଦେଇ! ଦେଇଙ୍କ ହାତ ଦେଇ ମୁଁ ବହୁତ ଦିନ ତଳେ ଏବେ ଦୀପା ଦେଇକି କହୁଥିଲି ହେଲା, ମୁଁ କହିଲି ଦେଇ ହାତ ଦେଇ ରୋଷେଇ ତ ଆମେ ଖାଇନୁ। ତାପରେ କହିଲା, କୋଉଦିନ ଗୋଟେ ତୁ ଖାଇଥିଲୁ? ମୁଁ ନା, ମୋ ମନେ ପଡ଼ୁନି। ତାପରେ ଆଜି ଗାଧୁଆବେଳେ ମାଛ ଛେଞ୍ଚଡ଼ା ଖାଇଥିଲୁ, ଟେଷ୍ଟ ଲାଗିଲା, କିନ୍ତୁ ଆମ ଭାଗ୍ୟରେ ପଡ଼ିଲା ନାହିଁ। ଯେହେତୁ ଲାଷ୍ଟ ଥିଲା, ଟିକେ ଆଡ଼ଜଷ୍ଟ କରି ଖାଇଦେଲୁ। ଆଉ ଏବେ କିନ୍ତୁ ରାତିରେ ମାଛ ତରକାରୀଟା ନା ମସଲା ମସଲି ହେଇଗଲାଣି, ଆଳୁ ଖାଲି କଷୁଛନ୍ତି। ଆଳୁ ଏପର୍ଯ୍ୟନ୍ତ ସିଝି ନାହିଁ। ପାଣି ଦିଆହବ, ମାଛ ପଡ଼ିବ, ଖାଇବା। ସେ ଟାଇମ୍ ହେଲାଣି 10ଟା, 10ଟା ବାଜିଗଲାଣି। ପାଣି ଦିଆ ହେଇଗଲା। ଆଳୁ ଟିକେ ଟିକେ ସିଝିନି, ଝୋଳ ମରିଯିବନି?
ଆଉ ଟିକେ।
ସିଝିଯିବନି କି ଆଉ ଟିକେ?
ଆଉ ଟିକେ ପାଣି ଦିଅ।
ହଁ, ଦିଅ, ସେ ଜାଗାଟା ଦିଅ, ମୁଁ ଆଉ ଟିକେ ପାଣି ଦେଉଛି। ପାନି ପାନି। କେତେ ସମୟ ହବ ମାଛ ଧରିକି ରହିଛନ୍ତି? ପକେଇ ପକାଅ। ପକା।
ଏଇ ମାଛ ପଡ଼ିଲା।
ଏଇ ମାଛ ପଡ଼ିଲା।
ଏଇ ପଡ଼ିଲେ ମାଛ।
ମାଛ କ'ଣ ଡୁବୁନି?
ଏ ଡୁବିବ ଆଉ।
ପହଁରିବ କେତେବେଳକୁ?
ପହଁରିଲା ଆଉ।
ଟାଇମ୍ ନେଉଛି ପହଁରିବାକୁ ଟିକେ, ଆଉ କିଛି ସମୟ ପରେ ତାପରେ ସେ ହେଇଯିବ ନା ଦେଇ?
ମାଛ ପେଟ ମାଛ।
ହୁଁ, ରଖିଦିଅ। ଦିଅ, ବୁଡେଇ ଦିଅ। ଫୁଟିଲା ପରେ ଅଳ୍ପ ଲାଷ୍ଟ ବୁଡ଼ିଲାନି ଦେଇ, ଲାଷ୍ଟ ବୁଡ଼ିଲାନି।
ମାଷ୍ଟର ମାଇଣ୍ଡ ଲଗେଇଦେନି।
ବୁଡ଼ିଲାନି ଲାଷ୍ଟ ଦେଇ, ତାପରେ ଢାଳିଦେଲେ। କ'ଣ କରିବା ଆଉ ସେ?
Master mind, master mind.
Master mind. ଆଉ ଘୋଡ଼େଇବ କ'ଣ? ଘୋଡ଼ା ଘୋଡ଼ି ହବ ଦେଇ?
ନା, ତରକାରୀଟା ଫୁଟିଗଲେ ବନ୍ଦ କରିଦେବି।
ହଉ ତାହେଲେ ଠିକ୍ ଅଛି, ଚାଲ ପଳେଇ ଆସ।